ପସ୍କୋ ଅଞ୍ଚଳର ଢିଙ୍କିଆ ଚାରିଦେଶରେ ଉତ୍ତେଜନା। ପାଟଣା ଗ୍ରାମରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ମୁହାଁମୁହିଁ ହୋଇଛନ୍ତି ପାଟଣା ଏବଂ ଢିଙ୍କିଆ ଗ୍ରାମବାସୀ। ଏବେ ଫୋର୍ସ ମୁତୟନ ହୋଇଛନ୍ତି। ପାଟଣା ଗ୍ରାମରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ଢିଙ୍କିଆ ଗ୍ରାମବାସୀ ପାଟଣାରେ ପହଞ୍ଚିଥିଲେ। ହେଲେ ପାଟଣା ଗ୍ରାମବାସୀ ପିଲା ଛୁଆ ଧରି ରାସ୍ତା ଉପରେ ବସି ରହି ବାଟ ଘେରି ରହିଥିଲେ। ଏହାକୁ ନେଇ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭୟଚାନ୍ଦପୁର ଥାନା ପୋଲିସ ଗୋଟିଏ ପ୍ଲାଟୁନ୍ ଫୋର୍ସ ଧରି ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆସିବାକୁ ଥିବାବେଳେ ତାକୁ ନେଇ ଏବେଠୁ ଢିଙ୍କିଆ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ହୋଇଛି। ରାସ୍ତାଘାଟ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ପାଟଣାରେ ପ୍ରଶାସନ ତିଆରି କରୁଥିବା ରାସ୍ତା ଜନସାଧାରଣଙ୍କ ପାଇଁ ନୁହେଁ, ଜେଏସ୍ଡବ୍ଲ୍ୟୁ ପାଇଁ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଆଜିର ପରିସ୍ଥିତି, ଆମେ ପାଟଣା ଗାଁ ଗୋଟେ ଛୋଟିଆ ଗାଁ, ଛୋଟ ଗାଁ ରେଭିନ୍ୟୁ ଭିଲେଜ ହେଇଛି ବୋଲି ଢିଙ୍କିଆର ଭାଇମାନେ ସହିପାରୁନାହାନ୍ତି। ଆମକୁ ଯଦି କାମ କିଛି ମିଳିଛି ଆଉ ତାକୁ ବି କରେଇ ଦେଉନାହାନ୍ତି। କାଲି ବି ଆସିଥିଲେ ସେ ଭାଇମାନେ, ଆମେ ତାଙ୍କୁ ସେଇଠୁ ଗାଁ ମୁଣ୍ଡରୁ ଫେରେଇଥିଲୁ। ଆଜି ସେମାନେ ଅଲଗା ବାଟରେ ପଡ଼ିକିରି ଆସିକିରି ଆଡ଼େ ଇଏ କରୁଛନ୍ତି। ଯଦି କରୁଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କିନ୍ତୁ କୌଣସି ପରିସ୍ଥିତିରେ ସେମାନଙ୍କୁ ଗାଁରେ ପୂରେଇ ଦେବାର ଆମର ପ୍ରଶ୍ନ ଉଠୁନି। ଆମର ଗାଁର ସମସ୍ତ ଭାଇମାନେ ଆମେ ଏକାଠି ବସିଲୁ, ମାଆମାନେ ଆସିଲେ, ବସିକିରି ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଆଗରେ ତାଙ୍କୁ ଧାରଣା ଦେଲୁ। ଗାଁରେ ପୂରେଇ ଦେଇନୁ କି ଦେବୁନୁ।